ଜଗଦାନନ୍ଦ କନ୍ଦାୟ ପ୍ରଣତର୍ଥ ହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ବହୁତ ବହୁତ ଦିନର ବିଷୟବସ୍ତୁ, ପ୍ରାୟ 84 85 ସାଲ ମୁଁ ପୁରୀ କ୍ଷେତ୍ରକୁ ଆସିନଥାଏ। ଲୋକଙ୍କ ଦ୍ୱାରା ଶୁଣି ବହୁତ ମନ ଉତ୍ସାହିତ ହେଉଥାଏ। କିନ୍ତୁ ଗୋଟେ ଦିନ ରାତ୍ର ବସିକିରି ବିଚାର କଲି, ଶୁଣିଛି, ଶୋଇଛି। ଶୋଇବା ସମୟରେ ସେ ଜଗନ୍ନାଥ ଆସି ମୋତେ କହିଲେ, ତୁମେ ଲୋକ ଗଣ୍ଡେ କରି ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ। ସେଇଠୁ ଗୋଟେ ଗାଡ଼ି କଲୁ, ଗାଡ଼ି କରିକିରି ଆସିଲୁ। ଆସିବା ପରେ ପରେ ଗାଡ଼ିଟି ମୋର ବାଟରେ ପ୍ରାୟ 9 କିଲୋମିଟର ଅଛି ପୁରୀକି ପହଞ୍ଚିବା ପାଇଁ, ଗାଡ଼ିଟି ପଞ୍ଚାରି ହେଇଗଲା। ପଞ୍ଚାରି ହେଇଗଲା ଯେତେବେଳେ ସିଏ ଆଉ ଷ୍ଟାର୍ଟ ଧରିନଥିଲା, ସିଏ ପଞ୍ଚାରି ପକାଉଛି। ପଞ୍ଚାରି ପକାଇବା ପରେ ପରେ ଆମେ ପଳେଇ ଆସିଲୁ। ଆସିବା ଭିତରେ ଜଗନ୍ନାଥଙ୍କ ଦର୍ଶନ ଆଉ ସମ୍ପୂର୍ଣ୍ଣ ଆମକୁ ମିଳିପାରିଲାନି। ବହୁତ ଥର ଗଲୁ, ପ୍ରାୟ 3 4 ଜଣଙ୍କୁ ଧରିକି ଆସିଲୁ, ଭିତରକୁ ପଶିଲୁ, କିନ୍ତୁ ଦର୍ଶନ ପାଇପାରିଲୁ ନାହିଁ। ସେ ଲୋକଙ୍କୁ ଧରିକିରି ମୁଁ ବୋଇଲି କି ହେଲେ ଆମେ ତାଙ୍କୁ ଛାଡ଼ିକିରି ଆସିବା ସତ୍ତ୍ୱେ ଜଗନ୍ନାଥ ଆମକୁ ଦର୍ଶନ ଦେଲେ ନାହିଁ ବୋଧେ, ଚାଲ ଆମେ ତାଙ୍କୁ ଧରିକି ଆସିବା। ସେଇଠୁ ପଦାକୁ ଆସିଲୁ, ତାଙ୍କୁ ଠିଆ କରିଦେଇ ସାରିବା ପରେ ମୁଁ ଆଉ ଥରେ ଭିତରକୁ ଗଲି। ଭିତରକୁ ଯିବା ପରେ ସୁଦ୍ଧା ଜଗନ୍ନାଥଙ୍କୁ ଆଉ ଦର୍ଶନ ପାଇପାରିଲି ନାହିଁ। ତାପରେ ହେ ଜଗନ୍ନାଥ ସ୍ୱାମୀ, ତୁମର ଆଜ୍ଞା, ଯଦି ସେ ଲୋକଙ୍କୁ ସାକ୍ଷାତ ହେବା ତାହେଲେ ଆମେ ତାଙ୍କୁ ଧରିକିରି ଆସିବୁ ବୋଲି ସେ କହିଲୁ। କହି ଆମେ ଆଉ ଥରେ ଆସିଲୁ, ଯାଇକି ପହଞ୍ଚିଲୁ। ପହଞ୍ଚିବା ପରେ ଲୋକଙ୍କୁ ଧରିକିରି ଆସିଲୁ। ଆସିବା ପରେ ଜଗନ୍ନାଥଙ୍କ ଦର୍ଶନ କଲୁ। ଦର୍ଶନ କରି ପୁରା ଆନନ୍ଦ ଲାଭ ପାଇଲୁ। ପ୍ରଭୁଙ୍କ ପୁରା ନିର୍ମଳ ଭାବରେ ଆନନ୍ଦ ପାଇଲୁ।
ବଢ଼ିଆ ସୁନ୍ଦର କଥା। ଆନନ୍ଦ ସବୁଠୁ ବଡ଼ ଜିନିଷ ଗୋଟେ ହେଉଛି। ଆପଣଙ୍କ ନାଁ, ଆପଣ କେଉଁଠୁ ଆସିଛନ୍ତି?
ଆମର ଫୁଲବାଣୀ, କନ୍ଧମାଳ ଜିଲ୍ଲା, ଚକାପାଦ ବିରୂପାକ୍ଷ ପୀଠ, ସୁଶୀଳ କୁମାର ଷଡ଼ଙ୍ଗୀ।
ସୁଶୀଲ କୁମାର ଷଡ଼ଙ୍ଗୀ, ବହୁତ ସୁନ୍ଦର। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ଆଉ ଜଗନ୍ନାଥଙ୍କର ଆଜ୍ଞା, ଯେଉଁ ପ୍ରକାର ଜୟଶ୍ରୀ ଶଙ୍ଖ ଚକ୍ର ହସ୍ତ କମଳା ଜାପାଦେ ସେବିତ, ଇନ୍ଦ୍ରାଦି ବ୍ରହ୍ମ ଏ ଜଗତ ଆଜ୍ଞାରେ ସୃଷ୍ଟି ଆତ ଜାତ, ସେ ପ୍ରଭୁ ଦାରୁ ରୂପ ହୋଇ ସଙ୍ଗେ ଭଗିନୀ ଭ୍ରାତ ନେଇ ବିଜୟ ନୀଳଗିରି ଧର, କେ ବର୍ଣ୍ଣେ ମହିମା ତାଙ୍କର। ତାଙ୍କର ମହିମା ଆଉ କ'ଣ ବର୍ଣ୍ଣିବି? ସେ ତ ଦେବଙ୍କୁ ଅଗୋଚର। ତାଙ୍କର ଆଜ୍ଞା ଅନୁଯାୟୀ ଯେତେବେଳେ ଯାହା ସୃଷ୍ଟି ହେଉଛି ତାହା ପାଳନ ହେଉଛି। ଆଉ ତାଙ୍କୁ ଛାଡ଼ିଦେବା ଦ୍ୱାରା ଆମର ସବୁଯାକ ଖରାପ ଆସୁଛି। ତାଙ୍କର ଦ୍ୱାରା ଆମେ ସମସ୍ତେ ବଶୀଭୂତ ହୋଇ ଜଗନ୍ନାଥଙ୍କ ଦ୍ୱାରା ଏକା ଆମେ ମନୁଷ୍ୟତା ଲାଭ କରିପାରୁଛେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ନୀତି। ଆମେ ପୁରୋହିତ ଲୋକ, ସକାଳୁ ସନ୍ଧ୍ୟା ବେଳକୁ ଟିକେ ସମୟ ମିଳେ, 4ଟା ଠାରୁ 9ଟା ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା 6ଟା ଠାରୁ 7ଟା 8ଟା 9ଟା ପର୍ଯ୍ୟନ୍ତ ଆମର ସନ୍ଧ୍ୟା ଦର୍ଶନ, ପତାକା ଉତ୍ତୋଳନ, ଏସବୁ ପ୍ରତ୍ୟେକ ଜିନିଷ। ଆପଣମାନଙ୍କର କ'ଣ କରିଦେଇଛନ୍ତି, ଏ ଯାକ ମୋହ କରିଦେଇଛନ୍ତି ସଂସାରଟାକୁ, ଆପଣଙ୍କୁ କ'ଣ କରିଦେଇଛନ୍ତି ଜଗନ୍ନାଥ, ଏତିକି ଏକା ଆମେ ଆପଣଙ୍କ କୃତଜ୍ଞ ଧନ୍ୟବାଦ ମନେ କରୁଛୁ। ସର୍ବସାଧାରଣ ସଂସାର ସମସ୍ତ ଯେଉଁ ଜାଣିପାରିଲେ ଏ ଜଗନ୍ନାଥଙ୍କର ବିଷୟବସ୍ତୁ ଆପଣଙ୍କର ଦ୍ୱାରା, ଏତିକି ଏକା ଆପଣଙ୍କୁ କୋଟି କୋଟି ଆମର ନମସ୍କାର।
ମହାପ୍ରଭୁ ଲୀଳାମୟ, ତାଙ୍କ ଲୀଳାର ଲୀଳା ହିଁ ସେ ନିଜେ ହିଁ କେତେବେଳେ କ'ଣ କରନ୍ତି ସେ ହିଁ ଜାଣନ୍ତି। ତାଙ୍କର ଇଚ୍ଛା ଥିଲା, ମଧ୍ୟ ମହାପ୍ରଭୁଙ୍କର ଗୋଟେ ଇଚ୍ଛା ଯେ ଲୋକ ଘରେ ବସି ମୋତେ ଦେଖିବାର ସୁଯୋଗ ପାଆନ୍ତୁ, ମୋତେ ଦେଖନ୍ତୁ। ଯାହା ବି ହଉ, ତାଙ୍କ ଇଚ୍ଛା ପୂର୍ଣ୍ଣ ହୋଇଛି। ବହୁତ ବହୁତ ଧନ୍ୟବାଦ।
ସିଏ ତ କୃପାର ସାଗର, ତାଙ୍କୁ ଆଉ କ'ଣ ଅନୁଭୂତି ଆଉ କ'ଣ ଜାଣି କହିବା? ସେ ଯେଉଁଟାରେ ଲକ୍ଷ୍ୟ ନ କରନ୍ତି, ଆମେ ତ ତାର ଦ୍ୱାରା ଏକା ପରିଚାଳନା, ତାର ଦ୍ୱାରା ସଂସାରରେ ଚଳୁଛେ। ଆଉ ସିଏ ଟିକେ ଦୃଷ୍ଟିଗୋଚର ଅଣଦୃଷ୍ଟି କରିଦେଲେ ଆମ ସଂସାରରୁ ସରିଗଲେ।
ନିଶ୍ଚିତ ଭାବରେ ମହାପ୍ରଭୁ ଯଦି ଟିକିଏ ଅଣଦୃଷ୍ଟି କରିଦେବେ, ଆମେ ସଂସାରରୁ ସରିଲେ, ଇଏ ନିଶ୍ଚିତ। ତେବେ ସେ କରନ୍ତିନି, ସଦାବେଳେ ସେ ଚାହିଁ ରହିଥାନ୍ତି, ସେଥିପାଇଁ ତାଙ୍କର ଚକା ଚକା ଆଖି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।